And welcome back to our channel again. 7 ଦିନ ପରେ ମୁଁ ବ୍ଲଗ୍ ବନାଉଛି। ଲାଷ୍ଟ ବ୍ଲଗ୍ ବୋଧେ ଲାଷ୍ଟ ସଣ୍ଡେ ହେଇଥିଲା, ଆଜି ପୁଣି ସଣ୍ଡେ, ମାନେ 7 ଦିନର ପୁରା ଛୁଟି ନେଇଯାଇଥିଲି ମୁଁ ବ୍ଲଗିଂରୁ। ଆପଣମାନଙ୍କର ବହୁତ ହି ମେସେଜ୍, ବହୁତ ହି କମେଣ୍ଟ ଆସୁଥିଲା କି ଦିଦି, ବ୍ଲଗ୍ ଆସୁନି, ଆମେ ଏତେ ମିସ୍ କରୁଛୁ। କ'ଣ ପାଇଁ ବ୍ଲଗ୍ ଆସୁନଥିଲା ମୁଁ ପରେ କଥା ହେବି। ଆଜି ହେଉଛି ସଣ୍ଡେ ଆଉ ଏବେ ବାଜିଛି 11:30 ଆଣ୍ଡ ଆଜି ହେଉଛି ଆମର ମଟନ୍ କରି। ହୃଦୟଙ୍କର ଡିମାଣ୍ଡରେ ଆଜି ମଟନ୍ କରି ବନାଉଛି। ଲାଷ୍ଟ ଟାଇମ୍ ନା ଆମେ ଯେବେ ବି ମାନେ ପୁନେରେ ଲାଷ୍ଟ ଟାଇମ୍ ଥରେ ହିଁ ମଟନ୍ ଅର୍ଡ଼ର କରିଥିଲୁ। ସେଇଟା ଗୋଟେ ଆପ୍ ଥିଲା ଫ୍ରେଶ୍ ଟୁ ହୋମ୍ କରିକିନା, ବିଲକୁଲ ଟେଷ୍ଟଲେସ୍ ଥିଲା, ତ ଆମେ ଖାଇପାରିନଥିଲୁ, ଫୋପାଡ଼ି ଦେଇଥିଲୁ। ତ ଦେଖିବା, ଆଜି ଆମେ ଲିସିୟସ୍ରୁ ଅର୍ଡ଼ର କରିଛୁ। ଦେଖିବା ଆଜିର ସିଚୁଏସନ୍ କ'ଣ ହେଉଛି, ଭଲ ହେଉଛି କି ନାହିଁ। କଣ୍ଡିସନ୍ ତ ଦେଖିଲେ ଲାଗୁଛି କି ଠିକ୍ ଅଛି, ଲାଷ୍ଟ ଟାଇମ୍ ବି ଦେଖିଲେ ଲାଗୁଥିଲା ଠିକ୍ ଅଛି, ବଟ୍ ତରକାରୀ ପୁରା ଭଲସେ ମୁଁ ପୁରା ଯେମିତି କରେ ସେମିତି ହିଁ କଲି, ଫିର୍ ବି ସେଇଟା ପୁରା ଟେଷ୍ଟଲେସ୍ ଲାଗୁଥିଲା। ଆଜି ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ମୋ ହଜବେଣ୍ଡ କହିଲେ ନନଭେଜ୍ ଖାଇବୁ ବି ଭଗବାନଙ୍କ ଉପରେ ଛାଡ଼ି ଦେଉଥା। ତ ଦେଖିବା କ'ଣ ହେଉଛି, ବନେଇବା। ଯଦି ଏଇଥର ଖରାପ ଆସିଲା ବୋଲେ ଆଉ କେବେ ବି ଏଇଠି ମଟନ୍ ମଗେଇବୁନୁ, ଯେବେ ଓଡ଼ିଶା ଯିବୁ ଯାଇକି ସେବେ ଖାଇବୁ। ତ ଚାଲନ୍ତୁ, ମଟନ୍ର ରେସିପି ଆଜି ଆପଣମାନଙ୍କ ସହିତ ଟିକେ ୟୁନିକ୍ ଉପାୟରେ ମୁଁ କରିବି ମଟନ୍ଟାକୁ, ମାନେ କଞ୍ଚା ଲଙ୍କା ଦେଇକି, ଯେଉଁଟାକି ରାଗୁଆ ରାଗୁଆ ଲାଗିବ, ବହୁତ ଟେଷ୍ଟ ଲାଗିବ, ଯଦି ଟେଷ୍ଟି ଥାଏ ବୋଲେ ମଟନ୍ଟା। ତ ଚାଲନ୍ତୁ, ତା ସହିତ ମୋର ଇଭେଞ୍ଚୁଆଲି ଚାଲିଛି ଏଇଠି ଲୁଗାପଟା ସଫା ବି ଚାଲିଛି, ସଣ୍ଡେ ନା, ତ ମୁଣ୍ଡ ବି ସଫା କରିଛି, ଦେଖନ୍ତୁ ଓଦା ଅଛି ପୁରା। ତ ଚାଲନ୍ତୁ ଫଟାଫଟ ରେସିପି ଷ୍ଟାର୍ଟ କରିବା। ରେସିପି ବନେଇକି ଖାଇସାରିଲା ପରେ ଯାଇକି ମୁଁ କହିବି କ'ଣ ପାଇଁ ମୁଁ ବ୍ଲଗ୍ ବନଉନଥିଲି। ତ ଫ୍ରେଣ୍ଡସ୍, ସିମ୍ପଲି ଏଇଠି ମୁଁ ଫାଷ୍ଟ 2ଟା ଆଳୁ ନେଇଥିଲି, ଆଳୁ ମୁଁ ପକାଉଛି। ଯଦି ଆପଣ ଆଳୁ ନ ପକାଇବାକୁ ଚାହୁଁଛନ୍ତି ତାହେଲେ ସ୍କିପ୍ ବି କରିପାରିବେ। ଆଳୁକୁ ମୁଁ ପ୍ରଥମେ ନା ତେଲରେ ପକାଇକି ଭାଜି ଦେଇଛି। ଭାଜିଦେଲେ ତା'ର ଟେଷ୍ଟ ଆହୁରି ବି ଆସେ। ଆପଣ ଚାହିଁଲେ ଡାଇରେକ୍ଟ କଞ୍ଚା ଆଳୁ ବି ଦେଇକି କଷି ପାରିବେ, ଆରାମସେ ସିଝିଯିବ। ବଟ୍ ଭାଜିଦେଲେ ନା ଆଳୁଟା ସହଜେ ଭାଙ୍ଗେନି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଆସେ। ତାପରେ ଏଇଠି ତେଲରେ ମୁଁ କିଛି ଗୋଟା ମସଲା, ଯେମିତିକି ଆମର ଗୁଜୁରାତି, ଲବଙ୍ଗ, ଡାଲଚିନି, ତା ସହିତ ଗୋଲମରିଚ, ତେଜପତ୍ର, ଇଏ ସବୁ ତେଲରେ ଡାଇରେକ୍ଟ ପକାଇଦେବି। ପକାଇ ସାରିଲା ପରେ ଟିକେ ସମୟ ଭାଜି ସାରିଲା ପରେ ପିଆଜ କାଟିକି ରଖିଛି। ମଟନ୍ ବନେଇଲା ବେଳେ ମସଲା ଟିକେ ଅଧିକ ଦରକାର ହୁଏ, ବଟ୍ ତେଲ କମ୍ ୟୁଜ୍ କରନ୍ତୁ। ଯଦି ଆପଣ ବିଗିନର୍ ଜାଣିନାହାନ୍ତି କହିଦେଉଛି, ମୁଁ ଫାର୍ଷ୍ଟ ଫାର୍ଷ୍ଟ ଏଇ ଭୁଲ କରୁଥିଲି। ମଟନ୍ରୁ ନା ସେମିତିରେ ବି ବହୁତ ସାରା ତେଲ ବାହାରେ, ଯଦି ଆପଣ ଅଏଲ୍ ଅଧିକ ପକାଇଦେବେ ତାହେଲେ ତେଲିଆ ହେଇଯିବ, ବିଲକୁଲ ଖାଇପାରିବେନି। ତ ଗୋଟା ମସଲାକୁ ପକାଇ ସାରିଲା ପରେ ଏଇଠି ଦେଖନ୍ତୁ କଞ୍ଚା ଲଙ୍କା ପକାଇଛି 4ରୁ 5ଟା, ତାର ଡେମ୍ଫ ସହିତ ପକାଇଛି, ପୁରା ମଝିରୁ ଫାଳ କରିକି। ଡେମ୍ଫ ସହିତ ଯଦି ପକାଇବି ବହୁତ ବଢ଼ିଆ ରାଗ ହେବ ଆଉ ତାର ଟେଷ୍ଟ ବି ଆଉ ତାର ବାସ୍ନା ବି ବହୁତ ବଢ଼ିଆ ଆସିବ। ତ ଲଙ୍କାକୁ ଭାଜି ସାରିଲା ପରେ ଏଇଠି ମୁଁ ପିଆଜ ପକାଇ ଦେଇଛି। ପିଆଜରେ ଅଳ୍ପ ଟିକେ ଲୁଣ ଦେଇକି ୟାକୁ ଭଲ ଭାବରେ ଭାଜିବା ଯେତେ ପର୍ଯ୍ୟନ୍ତ ଇଏ ଆର କଲର୍ ଚେଞ୍ଜ ନ ହେଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ପିଆଜ ଭାଜି ହେଇ ଆସିଲାଣି ଆଉ ତାପରେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଅଦା ରସୁଣର ପେଷ୍ଟରୁ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଭଳିଆ ଆଡ଼୍ କରିଛି, କାରଣ ଟିକେ ମସଲା ଅଧିକ ଦରକାର ପଡ଼େ। ତା ସହିତ ମୁଁ ଏଇଠି ଗୁଣ୍ଡ ମସଲାରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ବାସ୍ ଏତିକି ନେଇଛି। ଆମେ ଗରମ ମସଲାଟା ପୁରା ପଛରେ ପକାଇବା। ଗରମ ମସଲା ଆଉ ଚିକେନ୍ ମସଲା, ଗରମ ମସଲା ବା ଚିକେନ୍ ମସଲା କେଉଁଟା ବି ଗୋଟେ ନେଇପାରିବେ, ଏଇଟା ଲାଷ୍ଟରେ ୟୁଜ୍ କରିବା। ଏବେ ମସଲାକୁ ଭଲ ଭାବରେ କଷିବା। ତ ଦେଖନ୍ତୁ ମସଲାକୁ ପ୍ରାୟ 5-7 ମିନିଟ୍ କଷି ସାରିଲା ପରେ, ମସଲାର ଟିକେ କଞ୍ଚା ସ୍ମେଲ୍ ଯାଇସାରିଲା ପରେ ଏଥିରେ ଆମେ ଆଡ଼୍ କରିଦେବା ମଟନ୍। ଆଉ ଆଳୁକୁ ଏବେ ଆଡ଼୍ କରିବାନି, କାରଣ ଆଳୁ ଜଲ୍ଦି ସିଝିଯିବ, ସେମିତିରେ ଆମେ ଫ୍ରାଏ ବି କରିକି ରଖିଛନ୍ତି। ତ ଆଳୁକୁ ଯଦି ପକାଇଦେବା ଆଳୁ ଭାଙ୍ଗିକି ପୁରା ମିକ୍ସ ହେଇଯିବ, ସେଥିପାଇଁ ଲାଷ୍ଟକୁ ପୁରା ଆଳୁ ଆଡ଼୍ କରିବା। ଏବେ ଆମେ ମଟନ୍କୁ ମସଲାରେ ଭଲ ଭାବରେ କଷିବା। ଆଉ ଏଇ ମଟନ୍ଟାକୁ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ରଖିଥିଲି। ତ ଏବେ ଆମେ ମଟନ୍କୁ ଭଲ ଭାବରେ କଷିବା ଯେତେ ପର୍ଯ୍ୟନ୍ତ ଏଇଟା 70%, ସରି 40% ଭଳିଆ କୁକ୍ ନ ହେଇଯାଇଛି। ଆଉ 60% ଆମେ ପ୍ରେସର୍ କୁକର୍ରେ ସିଝେଇବା। ସେଇ ଭିତରେ ମୋର ଯେମିତିକି କହିଲି ବହୁତ ସାରା କପଡ଼ା ପଡ଼ିଥିଲା, ବିଲିଭ୍ କରିବେନି ଏତେ ଦିନ ହେଲାଣି କପଡ଼ା ଗୁଡ଼ାକ ପଡ଼ିଛି। ସବୁଦିନ ମୁଁ କହୁଛି କି ହଁ କାଲି କରିବି, କାଲି କରିବି, କାଲି କରିବି କହିକିନା 3ଟା ନା 4ଟା ପେୟାର ଆମର ବେଡ଼ସିଟ୍ ଥିଲା, ତା ସହିତ ମୋର କିଚେନ୍ ଟାୱେଲ୍ ସବୁ, କିଚେନ୍ର କ୍ଲିନିଂ କ୍ଲଥ୍ ସବୁ, ତା ସହିତ ଆମ 2 ଜଣଙ୍କର କପଡ଼ା ସବୁ, ଆମେ ଯେଉଁ ମଝିରେ ବାହାରକୁ ଯାଇଥିଲୁ ସେସବୁ କପଡ଼ା, ଆଉ ପ୍ରାୟ କପଡ଼ା ଅଛି, ତ ସେସବୁକୁ କ୍ଲିନ୍ କରିବି। ଆଜି ବୋଧେ ସନ୍ଧ୍ୟା ହେଇଯିବ କପଡ଼ା କ୍ଲିନ୍ କରୁ କରୁ ମୋତେ ଲାଗୁଛି। ତ କ୍ଲିନ୍ କରୁ କରୁ ଭିତରେ ହଜବେଣ୍ଡ ଆସିକି କ'ଣ କ'ଣ ସବୁ ମୋତେ ଚିଡ଼ଉଥାନ୍ତି, ତ ସେଥିପାଇଁ ମୁଁ ଏମିତି ଚିଡ଼ଚିଡ଼ ହେଉଥିଲି, ଦେଖିପାରୁଥିବେ ଭିଡ଼ିଓରେ। ତ ମୁଁ ଆକୁ ଏମିତି ମାନେ ଗୋଟେ ପେୟାର ହେଇସାରିଲାଣି, ତ ମୁଁ ତାକୁ ଶୁଖେଇବା ଜାଗାକୁ ନେଇଯାଉଛି। ତ ମୋର କ୍ଲିନିଂ ପ୍ରାୟ କପଡ଼ା କ୍ଲିନିଂ ସରିଗଲାଣି ବୋଧେ, ଆହୁରି ଆହୁରି 2-3 ଥରରେ ହେବ। ମୁଁ ମଝିରେ ମଝିରେ ଆକ୍ଚୁଆଲି ଖାଇବାକୁ ମାନେ ଖାଇବା ରୋଷେଇରେ ଲାଗିଯାଉଛି, ତ ମୁଁ ଭୁଲି ଯାଉଛି ଚଲେଇବାକୁ, ସେ ବନ୍ଦ ହେଇଯାଉଛି ଆପେ ଆପେ, ତ ସେଥିପାଇଁ ଲେଟ୍ ହେଇଯାଉଛି। ତ ଆଣିକି ଯାହା ବି ଲୁଗାପଟା ଥିଲା, ଖରା ଆଜି ପ୍ରବଳ ଭଲିଆ ସେ ହେଇଛି ତ। ଆଉ ଏଇପଟ ବାଲକୋନିଟା ପୁରା ଅସନା ହେଇକି ପଡ଼ିଥିଲା ଆମର ନା, ପାରା ଫାରା ସବୁ ଏଠି ହଗିକିନା ପୁରା ଅସନା କରିଦେଇଥିଲେ। ତ ଆମେ ଲାଗିପାତିକି ତାକୁ ସଣ୍ଡେ ଦିନ ସଫା କରିଛୁ। ପ୍ରାୟ 4-5 ଘଣ୍ଟା ଲାଗିଲା ଆମକୁ ସଫା କରିବା ପାଇଁ। ଆକ୍ଚୁଆଲି ଘରର ଯେଉଁ ଏକ୍ସଟ୍ରା ଆମର ଫ୍ରିଜ୍, ୱାସିଂ ମେସିନ୍ ଏସବୁର କଭର୍ ଗୁଡ଼ା ସାଇଡ଼୍ରେ ଥିଲା, ତ ତା ଉପରେ ଆସିକି ପାରା ପୁରା ଘର ବନେଇକି ହଗି ହୁଗା ଦେଇଥିଲେ, ତ ସେଥିପାଇଁ। ଆଉ ଏଇଟା ସଫା କରିଦେଲା ପରେ ବାଲକୋନିଟା ବହୁତ ଭଲ ଲାଗୁଛି। ଆଉ ଏବେ ନା ମୁଁ ଷ୍ଟାର୍ଟ କରିଦେବି ଘର ସଜେଇବା ଆଉ ଘର କ୍ଲିନ୍ କରିବା, କାରଣ ଦିୱାଲି ପୂର୍ବରୁ ସମସ୍ତେ କ୍ଲିନ୍ କରନ୍ତି ଆଉ ଏକା ବେଳକେ ମୁଁ ସବୁ କରିପାରିବିନି ଯେହେତୁ ଏକା, ତ ସେଥିପାଇଁ ମୁଁ ଅଳ୍ପ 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 ଘରର ଜାଗା ନେଇକି କ୍ଲିନ୍ କରିଦିଏ। ତ ସେଇଟା ଆଗକୁ ମୁଁ ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଲୁଗାପଟା ଗୁଡ଼ା ଶୁଖେଇ ଦେଉଛି।
କହୁଛି ଘରେ ସବୁ 6-7 ମାସ ହେଲା ରହିକିରି ଟିକେ ସବୁ ସ୍କ୍ରୁ ଢିଲା ହେଇଯାଇଛି।
କାହାର? ତମର? ଓ ତାଙ୍କର।
ସେଟା ବୁଝିବା ଲୋକ ବୁଝିବେ।
ସ୍କ୍ରୁ ଢିଲା ହେଇଗଲାଣି ବୋଲି ତାଙ୍କର କହୁଛନ୍ତି, ଟିକେ ଟାଇଟ୍ ଫାଇଟ୍ କରିଦେବାର ଯଦି ବ୍ୟବସ୍ଥା କାହାର ଅଛି ତାହେଲେ କଣ୍ଟାକ୍ଟ ଡେସ୍କ୍ରିପସନରେ ଫୋନ୍ ନମ୍ବର ଦେଇଦେବି, ଆସିକି ଟିକେ ସ୍କ୍ରୁ ଫ୍ରୁ ଟାଇଟ୍ କରିଦେବେ। ଆଉ
କାହାର ତମ ନମ୍ବରଟା ଦେଇଦିଅ।
ତମର ମ ତମର ସ୍କ୍ରୁ ଢିଲା ହେଇଯାଇଛି ବୋଲି କହୁଛ ନା।
ମତେ କିଛି ଦରକାର ନାହିଁ, ପୁରା ଫିଟ୍ ଫାଟ୍ ଲୋକ ଆମେ।
ହଁ, ଠିକ୍।
ହଉ ଛାଡ଼, ତମେ ତମର କଣ୍ଟିନ୍ୟୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, 10ରୁ 15 ମିନିଟ୍ ଭଳିଆ ମୁଁ 15-20 ମିନିଟ୍ ହେଇଗଲାଣି କଷିବାର। ଏପର୍ଯ୍ୟନ୍ତ 40ରୁ 50% ବୋଧେ କୁକ୍ ହେଇଥିବ, କାରଣ ମଟନ୍ଟା ସିଝିବାକୁ ବହୁତ ଟାଇମ୍ ଲାଗେ ଜାଣିଥିବେ। ତ ଏଇଟା ସିଝି ଆସିଲାଣି ପ୍ରାୟ 50% ଭଳିଆ। ତ ସେଥିରେ ମୁଁ ଏବେ ଆଳୁ ଆଉ ଟମାଟୋ ଆଡ଼୍ କରିବି। କେହି କେହି ଟମାଟୋ ଆଡ଼୍ କରନ୍ତି, କେହି କେହି ଆଡ଼୍ କରନ୍ତିନି। ମୋ ବଡ଼ ଭଉଣୀ ଆକ୍ଚୁଆଲି ବହୁତ ବଢ଼ିଆ ରାନ୍ଧେ ମଟନ୍। ଆମେ ଘରକୁ ଗଲେ ସବୁବେଳେ ସିଏ ହିଁ ଆସିକି ରାନ୍ଧେ, ବହୁତ ବଢ଼ିଆ ରାନ୍ଧେ। ସିଏ ଟମାଟୋ ଆଡ଼୍ କରେ, ସେଥିପାଇଁ ମୁଁ କରୁଛି। ବଟ୍ ମୋ ବୋଉ ରାନ୍ଧିଲା ବେଳେ କେବେ ବି ଟମାଟୋ ଆଡ଼୍ କରେନି। ବଟ୍ ଟମାଟୋ ଆଡ଼୍ କଲେ ଭଲ ଲାଗେ, ଟ୍ରାଏ କରିପାରିବେ ଯଦି ଆଡ଼୍ କରୁନାହାନ୍ତି। ତ ଏବେ ଆକୁ ଆଉ 5 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବା। ଆଳୁଟା ଆମର ଯେହେତୁ ଭଜା ହେଇଥିଲା ଜଲ୍ଦି ହିଁ ସିଝିଯିବ, ଆଉ ନ ସିଝିଲେ ବି ଚଳିବ, କାରଣ ଆକୁ ଆମେ ପ୍ରେସର୍ କୁକର୍ରେ ଏବେ ଆଡ଼୍ କରିକି ସିଟି ଦେବା। ପ୍ରେସର୍ କୁକର୍ରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ହିଁ ସିଟି ଦିଏ। 2ଟା ସିଟି ପରେ ଯଦି ଆଉ ବେଳେବେଳେ ସିଝି ନଥାଏ, ବେଳେବେଳେ ସିଝି ଯାଇଥାଏ, ବଟ୍ ଅଧିକା ସିଝିଗଲେ ବହୁତ ଖରାପ ଲାଗେ। ସେଥିପାଇଁ ଚେକ୍ କରିନେବେ 2ଟା ସିଟି ପରେ, ଯଦି ହେଇନଥିବ ଆଉ ଥରେ ପୁଣି ଗୋଟେ ସିଟି ଦେବେ। ସେଥିପାଇଁ ମଟନ୍ ଯେଉଁଦିନ କରିବେ ନା, ସେଦିନ ବହୁତ ଟାଇମ୍ ଟେକିକି 3ଟା ବାଜିଯାଏ ଖାଇବା ପାଇଁ। ଏଇଟା ତ ସତ କଥା, ସମସ୍ତଙ୍କ ସହିତ ହେଉଛି ନା ମୋ ସହିତ, ଆପଣମାନେ କମେଣ୍ଟ କରିକି କହିବେ। ତ ଏବେ ମୁଁ ସବୁ ମଟନ୍ ଗୁଡ଼ାକୁ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିଦେବି, ଆଉ ଯେତିକି ମୋତେ ଗ୍ରେଭି ଦରକାର ସେ ଅନୁସାରେ ମୁଁ ଏଥିରେ ପାଣି ଆଡ଼୍ କରିବି। ମଟନ୍ର ଆକ୍ଚୁଆଲି ଝୋଳଟା ଖାଇବା ପାଇଁ ହିଁ ଟେଷ୍ଟି ଲାଗେ, ଆମ ଘରେ ଯାହା କୁହନ୍ତି, ଆଉ ମୋତେ ବି ଭଲ ଲାଗେ ମଟନ୍ର ଝୋଳ ଖାଇବାକୁ, କାରଣ I am not a mutton lover, ମୁଁ ଗୋଟେ ଚିକେନ୍ ଲଭର୍। ବଟ୍ ମୋ ହଜବେଣ୍ଡକୁ କ'ଣ ନା ଝୋଳ ଖାଇବାକୁ ପସନ୍ଦ ନାହିଁ, ତାଙ୍କୁ ଟିକେ ଟିକେ ମୋଟା ମୋଟା ଗ୍ରେଭି ବାଲା ପସନ୍ଦ, ତ ସେଥିପାଇଁ ମୁଁ କମ୍ ଆଡ଼୍ କରିଛି। ଆଉ ଲୁଣ ମୁଁ ଆଗରୁ ହିଁ ଆଡ଼୍ କରିଦେଇଥିଲି। ସାଇଡ଼୍ରେ ମୁଁ ରାଇସ୍ ବି ବସେଇଦେଲି। ଏବେ ପାଣିଟା ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଯେଉଁ ପାଣିଟା ଆମେ ଆଡ଼୍ କଲେ, ପାଣିଟା ଗରମ ହେଇଗଲା ପରେ ଆମେ ବନ୍ଦ କରିକି ଆକୁ 2ଟା ମିଡ଼ିୟମ୍ ଫ୍ଲେମ୍ରେ ସିଟି ଦେଇଦେବା, ବା ଲୋ ଫ୍ଲେମ୍ରେ ବି ଆପଣ 2ଟା ସିଟି ଦେଲେ ଚଳିବ, ଯଦି ଆପଣଙ୍କର ମାନେ କମ୍ ସିଝିଛି କଷିଲା ବେଳେ। ବଟ୍ କଷିଲା ବେଳେ ଯଦି ଆପଣ 50% କୁକ୍ କରିଦେବେ ନା, ତ ବହୁତ ଭଲ ଟେଷ୍ଟ ଆସେ। ତ ଦେଖନ୍ତୁ, ଏଇଠି ମୋର ହେଇଗଲାଣି 2ଟାରୁ 3ଟା ସିଟି ହେଇଗଲାଣି। ତ ମୁଁ ଏବେ ଆର ସିଟିକୁ କାଢ଼ିଦେଲି, ଆକୁ ଆଉ ଛାଡ଼ିଲିନି। ତ ଏବେ ଆମେ କାଢ଼ିଦେବା ସିଟିକି ଆଉ ଚେକ୍ କରିନେବା ଆମର ମଟନ୍। ମଟନ୍ ଝୋଳ ବିଲକୁଲ ରେଡ଼ି ହେଇଯାଇଥିବ, ଆଉ କିଛି ଦରକାର ହିଁ ନାହିଁ। ବାସ୍ନା ବହୁତ ବଢ଼ିଆ ଆସିଲାଣି। ଏବେ ଲାଷ୍ଟକୁ ମୁଁ ଏଥିରେ ଗରମ ମସଲା, ମୋ ପାଖରେ ତ ଗରମ ମସଲା ସରିଯାଇଥିଲା, ମୁଁ ନିଜେ ଘରେ ବନାଏ ଗରମ ମସଲା, କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୋ ବୋଉ ମୋତେ କହିଥିଲା ବନେଇବାକୁ, ତ ସେଇଟା ସବୁ ତରକାରୀରେ ପକାଇଲେ ବହୁତ ଭଲ ଲାଗେ। ତ ମୋ ପାଖରେ ସରିଯାଇଥିଲା ଯେହେତୁ ମୁଁ ବନେଇନି, ସେଥିପାଇଁ ମୁଁ ଏଥିରେ ଚିକେନ୍ ମସଲା ଆଡ଼୍ କଲି। ମଟନ୍ ମସଲା ବି ଆପଣ ଆଡ଼୍ କରିପାରିବେ। ବାସ୍ ଗୋଳେଇ ଦେଲି, ରେଡ଼ି ହେଇଗଲା ଆମର ମଟନ୍ ଝୋଳ। ତ ମୁଁ ଏଇଟା କାଢ଼ିକି ଟିକେ ହଜବେଣ୍ଡକୁ ଦେଉଥିଲି, ଆକ୍ଚୁଆଲି ଠିକ୍ ଅଛି କି ନାହିଁ, ସିଝିଛି କି ନାହିଁ ଚେକ୍ କରିବାକୁ। ତ ଫ୍ରେଣ୍ଡସ୍, ଖାଇବା ପୁରା ରେଡ଼ି ଆଉ ଭାତ ବି ଆମର ରେଡ଼ି ହେଇଯାଇଛି। ହଜବେଣ୍ଡ ଏଇଠି ଗାଳି ଦେଉଥିଲେ ଭାତଟା। ସେ ଯେତେବେଳେ ଥାଆନ୍ତି ନା ପାଖରେ ଗାଳି ଦିଅନ୍ତି, କାରଣ ମୋତେ ଟିକେ ଗାଳିବାରେ ପ୍ରୋବ୍ଲେମ୍ ହୁଏ, ମୋ ହାତ ତାତିଯାଏ, ମୁଁ ବେଳେବେଳେ ମୋ ଉପରେ ପେଜ ବି ଗଳିଯାଏ, ତ ସିଏ କରିଦିଅନ୍ତି ଟିକେ ହେଲ୍ପ। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆମର ଭାବିଛି ଘର ପର ହେ ଦେଖି ଦେଖି ଖାଇଦେବୁ। ଖାଇସାରିଲା ପରେ ପୁଣି ଦେଖା ହେବି ଆପଣମାନଙ୍କ ସହିତ ସନ୍ଧ୍ୟାରେ, କାହିଁକିନା ବହୁତ ସାରା କପଡ଼ା ଆହୁରି ବାକି ଅଛି, ସେସବୁକୁ ସଫା କରିବାର ଅଛି। ସଫା କରିସାରିଲା ପରେ ମୁଁ ସନ୍ଧ୍ୟାରେ ଆପଣମାନଙ୍କ ସହିତ ପୁଣି କଥା ହେବି।
ଫ୍ରେଣ୍ଡସ୍, ଏବେ 4:30 କିମ୍ବା 5ଟା ବାଜିଯାଇଥିଲା। ତ ମୁଁ ସକାଳୁ ଯେହେତୁ ରୋଷେଇରେ ଲାଗିଯାଇଥିଲି, ମୁଁ ଚୁଟି ଖୋଲା କରେନି ସାମ୍ପୁ କଲେ, ନହେଲେ ରୋଷେଇରେ ଚୁଟି ପଡ଼ିଯିବ। ସେଥିପାଇଁ ଏବେ ଟାଇମ୍ ମିଳିଲା ମୋତେ ଚୁଟିକି ଠିକ୍ କରିବାକୁ। ତ ଚୁଟିକି ଏବେ କୁଣ୍ଡେଇ ଦେଇକି ବାନ୍ଧିଦେବି, ତାପରେ ଆଉ ଆପଣମାନଙ୍କ ସହିତ କଥା ହେଉଛି।
ହେଇଗଲାଣି 5:30, ଆଉ ଏପର୍ଯ୍ୟନ୍ତ ମୋର ଲୁଗାପଟା କ୍ଲିନ୍ ହେବା ସରିନି। ଦେଖ ସେତିକି କାମ। ଆଉ ସକାଳୁ ମୁଁ ମୁଣ୍ଡ ସଫା କରିଥିଲି ଯେ ଏବେ ହିଁ ତାକୁ ଶୁଖେଇକି କୁଣ୍ଡେଇଲି, ଦେଖିପାରୁଥିବେ। ମାନେ ସଣ୍ଡେ ତ ସଣ୍ଡେ ନାହିଁ, ଖାଲି କାମର ଡେ। ଦେଖନ୍ତୁ, ଏବେ ବି ମୋର ୱାସିଂ ମେସିନ୍ ଚାଲିଛି ସଫା। ଏଇଟା ଲାଷ୍ଟ ପେୟାର ଅଛି। କିଚେନ୍ର କିଛି ଟାୱେଲକୁ ସଫା କରୁଛି। ଚାଲନ୍ତୁ ଦେଖିବି କେତେ ସାରା ସଫା କରିଛି ମୁଁ।
ସେଇଠି ଦେଖନ୍ତୁ, ମୋର ଷ୍ଟାଣ୍ଡ ପୁରା ଫୁଲ୍ ହେଇକି ନା ଜାଗା ହେଲାନି ଯେ ମୁଁ ଏପଟେ ଆହୁରି ଗୋଟେ ଏକ୍ସଟ୍ରା, ମାନେ ଯେଠି ଯେଉଁ ରହିଛି ଆମର ପେଟି ଗୁଡ଼ାକ, ତା ଉପରେ କିଚେନ୍ ଟାୱେଲ୍ ଗୁଡ଼ାକ ସଫା କରିକି ଶୁଖେଇଛି। ବାଲକୋନିରେ ଯେଉଁ ରଡ଼୍ ଅଛି, ତା ଉପରେ ବେଡ଼ସିଟ୍ ଗୁଡ଼ା ଶୁଖେଇଛି। ଆଉ ଏକ୍ସଟ୍ରା ତାର ବି ମୁଁ ଟାଣିକି ଶୁଖେଇଲି। ମାନେ ଏତେ ସାରା କପଡ଼ା ମୁଁ ସଫା କରିଛି ଆଜି।
ଘର ପୁରା ଆଜି ଧୋବା ଘାଟ ହେଇଯାଇଛି। ତା ସହିତ ଯେଉଁଦିନ ନନଭେଜ୍ ହୁଏ, ମାନେ ଜାଣିଥିବେ ବାସନ ଆଉ ରୋଷେଇ ଘର କ୍ଲିନ୍ କରିବାକୁ କେତେ ଟାଇମ୍ ଲାଗେ। ତ ବାସନ ବି ମାଜିଲି। ପୁଣି ମଟନ୍ ହେଇଛି, ମାନେ ପୁରା ବାସନ ପୁରା ଚିକଟା ଚିକଟା, ଅଏଲି ଅଏଲି ହେଇଯାଇଥାଏ। ତାକୁ କ୍ଲିନ୍ କରିବାକୁ ଲାଗିଲା ମୋତେ ଦେଢ଼ ଘଣ୍ଟା। ତାକୁ ସବୁ କ୍ଲିନ୍ କରିକି ରୋଷେଇ ଘର କ୍ଲିନ୍ କଲି। ଏବେ ଟିକେ ଚା ବନେଇକି ପିଇବି। ଆଣ୍ଡ ଚିକେନ୍ ବି ଅର୍ଡ଼ର ହେଇଥିଲା, ଆକ୍ଚୁଆଲି ମୋ ପାଇଁ କମ୍ବୋରେ ଅର୍ଡ଼ର ହେଇଥିଲା। ତ ଚିକେନଟାକୁ ପକୋଡ଼ା ବନା ହେବ, ସେଇଟା ହଜବେଣ୍ଡ ଉଠିଲେ ବନେଇବେ ତାଙ୍କର ପକୋଡ଼ା। ମୁଁ ଆକ୍ଚୁଆଲି ନିଜେ ବନେଇକି ପକୋଡ଼ା, ମୋ ହାତରେ ଚିକେନ୍ ପକୋଡ଼ା ଭଲ ବନେନି, କ'ଣ ପାଇଁ ମୁଁ ଜାଣିନି। ବଟ୍ ମୋ ଭାଇ ବହୁତ ଭଲ ବନାଏ ଆଉ ଇଏ ବି ବହୁତ ଭଲ ବନାନ୍ତି। ତ ସେ ଉଠିଲେ ବନେଇଲେ ମୁଁ ରେସିପି ସେୟାର କରିବି। ସେ ଭିତରେ ଚାଟା ପ୍ରିପେୟାର କରିସାରିଲା ପରେ ସେ ଉଠିବେ, ଉଠିଲା ପରେ ଚା ପିଇବେ, ଚା ପିଇ ସାରିଲା ପରେ ଯାଇକି ପକୋଡ଼ା ବନିବ। ଆଉ ଏଠି ସନ୍ଧ୍ୟା ବି ହେଇ ଆସିଲାଣି। ଏବେ ନା ଏଇଠି ଜଲ୍ଦି ସନ୍ଧ୍ୟା ହେଇଯାଉଛି। ମାନେ କ'ଣ କହିବି, ହେଉଥିଲା ଆଗରୁ 7ଟାରେ, ଏବେ 6ଟା 15-20 ବେଳକୁ ସନ୍ଧ୍ୟା ହେଇଯାଉଛି, କାରଣ ଶୀତ ଦିନ ଆସିଗଲାଣି। ଆଣ୍ଡ ଆପଣମାନଙ୍କୁ କହିଥିଲି କି ମୁଁ କ'ଣ ପାଇଁ ବ୍ଲଗ୍ ବନଉନଥିଲି। ତ ସେମିତି କିଛି ସ୍ପେଶାଲ୍ ରିଜନ୍ ନାହିଁ, ବାସ୍ ଘରେ ରହି ରହିକି ଫ୍ରଷ୍ଟ୍ରେଟ୍ ହେଇଗଲାଣି ମଣିଷ। କାରଣ ଅନ୍ୟମାନେ ଯାହା ବି କୁଆଡ଼େ ବି କେମିତି ବି ଯାଉଥିବେ, ବଟ୍ ମୁଁ କୁଆଡ଼େ ବି ଯାଉନି, ପୁରା ଘରେ, ବାହାରକୁ ବି ବାହାରୁନି। ମାନେ ସେ ଯେବେ ଲାଷ୍ଟ ଆପଣମାନଙ୍କ ସହିତ ସେୟାର କରିଥିଲି ବୋଧେ, ମୁଁ ଘର ଦେଖିବାକୁ ଯାଇଥିଲି, ତାପରେ ଗୋଟେ ଦିନ ତଳକୁ ଯେଉଁ ଯାଇଥିଲୁ, ସେତିକି ହିଁ। ତ କେମିତି ଲାଗୁଥିବ ଆପଣମାନେ ଭାବନ୍ତୁ। ବେଳେବେଳେ ବହୁତ ମାନେ ଜାମ୍ ହେଇଯାଉଛି, ପୁରା ମାଇଣ୍ଡ ଡିପ୍ରେସନ୍କୁ ପଳେଇଲା ଭଳିଆ। ତ ମୁଁ ସେଥିପାଇଁ ମଝିରେ ଟିକେ ଗ୍ୟାପ୍ ନେଇଗଲି ବ୍ଲଗ୍। କହିଲି ଟିକେ ରେଷ୍ଟ ନେଇଯିବା, ଟିକେ ନେବି ବୋଲି, 2-3 ଦିନ ନେବି ବୋଲି ଭାବିଲି। ତାପରେ ତାପରଠୁ ଆଉ ବନେଇବାକୁ ଇଚ୍ଛା ହେଲାନି, କାହିଁକିନା ଆଜିକାଲି ବହୁତ ହି ଅଧିକା ମୋତେ ମାନେ ବ୍ୟାଡ଼୍ କମେଣ୍ଟ ଆସୁଛି। ମୋ ହଜବେଣ୍ଡକୁ ନେଇକି, ମୋତେ ନେଇକି ବହୁତ ଆସୁଛି ବ୍ୟାଡ଼୍ କମେଣ୍ଟ। ଏମିତି ବି ମୁଁ ଇଗ୍ନୋର କରେ, ମୋତେ କିଛି ଫରକ ପଡ଼େନି। ଫିର୍ ବି ଟିକେ ଟିକେ ଇଫେକ୍ଟ ପଡ଼େ, ଭଲ ଲାଗେନି। ତ ମୁଁ ସେଥିପାଇଁ ଭାବିଲି କି ଟିକେ ମାନେ ଗ୍ୟାପ୍ ନେଇଯିବି। ଗ୍ୟାପ୍ ନେଇସାରିଲା ପରେ ଇଣ୍ଟରେଷ୍ଟ ଦେଖିବି ଆକ୍ଚୁଆଲି ଆପଣମାନେ ଖୋଜୁଛନ୍ତି କି ନାହିଁ ମୋ ବ୍ଲଗ୍। ତ ମୁଁ ଦେଖିଲି ଆପଣମାନେ ବହୁତ ହି ଖୋଜୁଛନ୍ତି, ବହୁତ ହି ଭଲ ପାଇବା ଦେଉଛନ୍ତି। ତ ମୁଁ ଆଉ ରହିପାରିଲିନି, ସେଥିପାଇଁ ଆଜି ବ୍ଲଗ୍ ବନେଇଲି। ଏଇଟା ଥିଲା ରିଜନ୍। ତ ଆଶା କରୁଛି ବୁଝିପାରୁଥିବେ। ଆଉ ଜାଣିନି ଏ କରୋନା ସିଚୁଏସନ୍ କେତେ ଦିନ ରହିବ, କେତେ ଦିନ ଘରେ ଏମିତି ରହିବାକୁ ପଡ଼ିବ, କାହିଁକିନା ଯେହେତୁ ଆମେ ଏଠି ରହୁଛୁ, ଏଇଟା ବହୁତ ହି ଖରାପ ସିଚୁଏସନ୍ ଏଇଠି ମହାରାଷ୍ଟ୍ରରେ। ଆଣ୍ଡ ଆମେ ଯେଉଁଠି ରହିଛୁ, ସ୍ପେଶାଲି ଏଇଠି ବହୁତ ସାରା କେସେସ୍ ବାହାରିଲାଣି, ସ୍ପେଶାଲି ଆମ ସୋସାଇଟିରେ ବି ବାହାରିଲାଣି। ସେଥିପାଇଁ ଟିକେ ଅଧିକା କନସିୟସ୍ ରହିବାକୁ ପଡ଼ୁଛି। ସେଥିପାଇଁ ଘରେ ରହି ରହି ବେଳେବେଳେ ବାଲକୋନିରେ ବସିଲେ ବି କେତେ ମାନେ ଘରେ ଗୋଟେ ମଣିଷ ବସିବ, ସେଇଟା ଟିକେ ମାନେ ମୁଁ ଦେଖୁଛି ପ୍ରାୟ ଲୋକ ବାହାରକୁ ଯାଉଛନ୍ତି। ସାଇରନ୍ ଦେଲା ମୋର ୱାସିଂ ମେସିନ୍। ଯାଉଛନ୍ତି, ସବୁକିଛି କରୁଛନ୍ତି। ବଟ୍ ମୁଁ ସେମାନଙ୍କୁ ସଜେଷ୍ଟ କରିବି, ଏବେ ସିଚୁଏସନ୍ ଖରାପ ତ ବେଶୀ ଯାଆନ୍ତୁନି। ସେଥିପାଇଁ ଆମେ ଯାଉନୁ। ଯେତେ ବି କଷ୍ଟ ହଉ, କଷ୍ଟ ହେଲେ ବି ରହିବାକୁ ପଡ଼ିବ। ନିଜ ପାଇଁ ରହୁଛନ୍ତି ଆମେ, ଆଉ କାହା ପାଇଁ ନାହିଁ। ତ ନିଜ ପାଇଁ ତ ଏତିକି କରି ହିଁ ପାରିବା। ତ ଚାଲନ୍ତୁ, ଆଜିଠୁ ମୁଁ ଭାବିଛି କଣ୍ଟିନ୍ୟୁ ବ୍ଲଗ୍ କରିବି, ଦେଖାଯାଉ କେତେ ଦୂର। ଆଉ ମୋର ବ୍ୟୁଟି ଚ୍ୟାନେଲରେ ବି କଣ୍ଟିନ୍ୟୁଅସ୍ ଭିଡ଼ିଓ ଆସୁଥିଲା। ଆଣ୍ଡ ମୁଁ ପ୍ରାୟ ୱାନ୍ ମନ୍ଥ ହେଇଗଲାଣି ବୋଧେ ମୋ ରେସିପି ଚ୍ୟାନେଲରେ ରେସିପି ଦେଇନି। ବହୁତ ସାରା ରେସିପି ପେଣ୍ଡିଂ ହେଇକି ପଡ଼ିଛି, ବଟ୍ ମୋତେ ଏଡ଼ିଟ୍ କରିବାକୁ ଟାଇମ୍ ମିଳୁନି। ତ ସେଇଟାରେ ବି ମଝିରେ ମଝିରେ ଯେଉଁଦିନ ବ୍ଲଗ୍ ନ ଆସିବ, ବ୍ୟୁଟି ଚ୍ୟାନେଲରେ ଆସିବ ଭିଡ଼ିଓ, ନା ତ ରେସିପି ଚ୍ୟାନେଲରେ ଆସିବ। ତ ଆପଣମାନଙ୍କୁ ଆଉ ବୋରିଂ ଲାଗିବନି ବୋଲି ଆଶା କରୁଛି। ମୁଁ ଚାଟା ବସେଇ ଦିଏ, ତାପରେ ସେ ଉଠିଲେ ଆମେ କଥା ହେବା।
ପତିଦେବଙ୍କର ହାତର ସ୍ପେଶାଲ ପକୋଡ଼ା ବନୁଛି ନା କ'ଣ ପତିଦେବ? ପତିଦେବଙ୍କର ହାତର ସ୍ପେଶାଲ ପକୋଡ଼ା।
ହୁଁ।
କ'ଣ ରେଡ଼ି ପକୋଡ଼ା ଛାଣିବାକୁ ପୁରା?
ହେଇଗଲା ମୋର ଏଇଠି ଗରମା ଗରମ ପକୋଡ଼ା। ତ 8:30 ଖଣ୍ଡେ ହେଇଗଲାଣି, ମୋତେ ଆଉ ଡିନର୍ କରିବାର ନାହିଁ, ମୁଁ ଆକୁ ହିଁ ଡିନର୍ କରିଦେବି। ତାଙ୍କର ମଟନ୍ ଅଛି, ସେ ଖାଇବେ। ତ ମୁଁ ପୁଣି ଦେଖାହେବି ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye all, take care, good night and love you all, bye.